ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚଟଣିର ରେସିପି ଆଣିଛି। ଆଉ ଏ ଚଟଣି ଆପଣ ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ଚଟଣି ସହିତ ଆପଣଙ୍କୁ ଡାଲି, ତରକାରୀ କିଛି ବି ଦରକାର ହେବନି। ଆଉ ଏ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭାତ, ରୁଟି ସବୁଥିରେ ତ ଏଇଟା ଡବଲ୍ ଖାଇ ନେବେ। ଆଉ ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବିଲାତି ବାଇଗଣରେ ଏଇ ଆମେ ଚଟଣିଟି ବନେଇଛେ। ଆଉ ଏ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏହିପରି ଚଟଣି ରେସିପି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ମୁଁ ଯେପରି ବନେଇଛି, ଏହି ଷ୍ଟାଇଲରେ ଥରେ ନିଶ୍ଚିନ୍ତ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଠି ଚଟଣି ବନେଇବା ପାଇଁ କିଛି ବାଦାମ ନେଇଛି, କିଛି ବଡ଼ି ଆଉ ଦୁଇଟି ପିଆଜ, ଗୋଟେ ରସୁଣ, ଦୁଇଟା ଚାରୋଟି କଞ୍ଚା ଲଙ୍କା, ବିଲାତି ବାଇଗଣ, କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ବିଲାତି ଗୁଡ଼ିକକୁ ଭଲ ଭାବେ ଧୋଇ ନେବା। ବିଲାତିଟା ଆମେ ଧୋଇକି ହିଁ କାଟିବା। ବିଲାତିଟାକୁ ଆମେ ଭଲ ଭାବେ ଧୋଇ ସାରିବା ପରେ ତାକୁ ମଝିରୁ ଏମିତି କରିଦେଇକି ଚାରିଖଣ୍ଡ କରିନେବା। ଏହିପରି ଭାବରେ ଆମେ ସବୁ ବିଲାତି ଗୁଡ଼ିକକୁ ଏମିତି ଚାରିଖଣ୍ଡ କରିକି ସବୁ ବିଲାତି ଗୁଡ଼ିକକୁ କାଟି ନେବା। ବିଲାତିକୁ କାଟି ସାରିବା ପରେ ମୁଁ ଏଠି ବାଇଗଣର ଏହିପରି ଛୋଟ ପଛ ପଛଟା କାଟି ଦେଇକି ଫୋପାଡ଼ି ନେବା ପରେ ଏହିପରି ତାକୁ ଗୋଲ ଗୋଲ କରିକି ବାଇଗଣ ସବୁକୁ ଆମେ କାଟି ନେବା। ଏହିପରି ବିଲାତି ଆଉ ବାଇଗଣ ସବୁକୁ ମୁଁ କାଟି ନେଇଛି। କାଟି ନେଇ ସାରିବା ପରେ ଆମେ ବାଇଗଣଟାକୁ ଧୋଇବା। ବାଇଗଣଟା ପାଣିରେ ହିଁ ଆଗ କାଟି ସାରିବା ପରେ ପକାଇ ନେବା। ତାପରେ ଏଠି ଦେଇଦେଇଛି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଦେଇଦେଇଛି କିଛି ତେଲ। ତେଲ ଦେଇକି ଆମେ ଯେଉଁ ବାଦାମକୁ ରଖିଥିଲେ, ଏବେ ବାଦାମକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବାଦାମଟି ଭାଜି ହେଇସାରିବା ପରେ ଯେଉଁ ବଡ଼ିକି ରଖିଥିଲେ, ଏବେ ବଡ଼ିଟାକୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ବଡ଼ିକି ମଧ୍ୟ ଭଲ ଭାବେ ଭାଜି ନେବା। ଆଉ ଏଇ ବାଦାମ ଆଉ ଏ ବଡ଼ିର ବାସ୍ନା ଏଇ ଚଟଣି ବହୁତ ବଢ଼ିଆ ଆସିବ। ଏଇଠି ଆମର ବାଦାମ ବଡ଼ି ଗୁଡ଼ିକ ସବୁ ଲାଲ ପଡ଼ିଗଲାଣି। ଏଇଠି ମୁଁ ସବୁ ବଡ଼ିକୁ ଏହିପରି ଭାବେ କାଢ଼ି ନେଇଛି। ବଡ଼ିକୁ ସବୁ କାଢ଼ି ସାରିବା ପରେ ସେଇ ତେଲରେ ସେ ବାଇଗଣକୁ ଦେଇଦେବା। ମୁଁ ଏଠି ସବୁ ବାଇଗଣକୁ ଏମିତି ଦେଇ ନେଇଛି। ବାଇଗଣକୁ ଦେଇକି ତାକୁ ଏବେ ବାଇଗଣକୁ ଅଳ୍ପ କିଛି ସମୟ କଭର୍ କରିକି ଆମେ ସିଝିବା ପାଇଁ ଛାଡ଼ି ନେବା। ବାଇଗଣଟା ଏମିତି ତେଲରେ ତାକୁ ଗୋଟି ଗୋଟିକି କରିନେବା। କରିକି ଏବେ ତାକୁ କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ି ନେବା। ଏଇଠି ବାଇଗଣଟା କିଛି ସମୟ ପରେ ତାକୁ ସବୁକୁ ଆମେ ଓଲଟେଇ ନେବା। ଗୋଟେ ପଟ ହେଇଗଲାଣି, ଆମେ ତାପରେ ଲେଉଟେଇ ନେବା। ତାପରେ ଯେମିତି ଆର ପଟଟା ଏହିପରି ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ସବୁକୁ ସେକି ନେବା। ଏଇଠି ପୁଣି କଭର୍ କରିନେବା, ଯେମିତି ବାଇଗଣର ଆର ପଟଟି ମଧ୍ୟ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ସେକି ହେଇଯିବ ଆଉ ଏଇଟା ଭଲ ଭାବେ ବି ସିଝିଯିବ। ଏଇଠି ଆମର ବାଇଗଣଟି ଦୁଇ ପଟ ଭଲ ଭାବେ ଲାଲ ହେଇଗଲାଣି। ତାପରେ ଆମେ ସବୁ ବାଇଗଣକୁ କାଢ଼ି ନେଇଛେ। ତାପରେ ଏଇ ଯେଉଁ ଥିଲା ଆମର ଟମାଟୋ ଗୁଡ଼ିକ, ଏହିପରି ଆମର ଏଇ ଟମାଟୋକୁ ପକାଇ ନେବା। ମୁଁ ଏଠି ଯେଉଁ କଞ୍ଚା ଲଙ୍କା ରଖିଥିଲି, କଞ୍ଚା ଲଙ୍କାଟାକୁ ଏମିତି ଆମେ ଭାଙ୍ଗିକି ଦେବା। କଞ୍ଚା ଲଙ୍କାଟାକୁ ଗୋଟିକିଆ ଦେଲେ ସେଇଟା କଞ୍ଚା ଲଙ୍କାଟା ଫୁଟିବ, ଛିଟକିବ ଉପରକୁ। ସେଥିପାଇଁ କଞ୍ଚା ଲଙ୍କାକୁ ସବୁକୁ ଭାଙ୍ଗି ନେଇଛି। ଭାଙ୍ଗି ସାରିବା ପରେ ଯେଉଁ ରସୁଣକୁ ରଖିଥିଲେ, ରସୁଣକୁ ଚୋପା ଛଡ଼େଇକି ଦେଇକି ତାକୁ ଅଳ୍ପ ସିଝେଇ ନେବା। ଏଇଟା ବେଶୀ ସିଝେଇବାନି, ଅଳ୍ପ ବିଲାତିରୁ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆଉ ବିଲାତିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବିଲାତିକୁ ଭାଜି ନେବା। ଏଇଠି ଆମର ବିଲାତିକୁ ଏହିପରି ଭାଜିବା। ଏଇଠି ଭାଜି ହେଇସାରିବା ପରେ ତାକୁ କିଛି ସମୟ ଥଣ୍ଡା କରିନେବା। ତାପରେ ଆମର ଯେଉଁ ବଡ଼ି ଆଉ ରଖିଥିଲେ ବାଦାମକୁ ସବୁ ଚୋପା ଛଡ଼େଇକି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗୋଟେ ପାଉଡ଼ର ବନେଇ ନେଇଛି। ବେଶୀ ପୁରା ପ୍ଲେନ୍ କରିବାନି, ଟିକେ ଖଦଡ଼ା ରଖିକି। ତାପରେ ଏଠି ହାତ ଗ୍ରାଇଣ୍ଡର ସାହାଯ୍ୟରେ ଯେଉଁ ବିଲାତି ଆଉ ବାଇଗଣକୁ ରଖିଥିଲେ ସବୁକୁ ଦେଇଦେବା ଆଉ କିଛି ଲୁଣ ପକାଇ ନେବା। ଲୁଣଟା ଏହି ଷ୍ଟେଜ୍ରେ ପକାଇଲେ ଲୁଣଟା ଭଲ ଭାବେ ଚଟଣି ସହିତ ଭଲ ଭାବେ ମିଶିଯିବ। ତାପରେ ହାତ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଆମର ଗୋଟେ ପେଷ୍ଟ ବନେଇ ନେବା। ଏଇଠି ବିଲାତି ଆଉ ବାଇଗଣଟି ଭଲ ଭାବେ ପୁରା ପ୍ଲେନ୍ ହେଇଗଲାଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ପ୍ଲେନ୍ ହେଇଯାଇଛି ଆଉ ଜମା ବି ତା'ର ଖଦଡ଼ା ନାହିଁ। ଏଇଠି ଭଲ ଭାବେ ତା'ର ପେଷ୍ଟଟି ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି କିଛି ପିଆଜକୁ କାଟି ନେଇଛି। ଯେଉଁ ଦୁଇଟି ପିଆଜ ରଖିଥିଲି, ପିଆଜ ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। କାଟି ସାରିବା ପରେ ବାଦାମ ଆଉ ବଡ଼ିର ଯେଉଁ ପାଉଡ଼ରଟା ଆମେ ବନେଇଥିଲେ ତାକୁ ଦେଇଦେବା। ଦେଇସାରିବା ପରେ ଆଉ ସବୁ ଚଟଣିକି ଦେଇଦେବା। ଏଇଠି ଆମେ ଚଟଣିକି ଦେଇକି ତାକୁ ଏମିତି ହାତରେ ଟିକେ ଭଲ ଭାବେ ଚାରିଆଡ଼ ଯାକ ମିଶାଇ ନେବା। ଏଇଟା ବାଇଗଣଟା, ବିଲାତିଟା ଅଳ୍ପ ହାଲକା ଗରମ ଅଛି, ସେଥିପାଇଁ ଆପଣ ଯଦି ଚାହିଁବେ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଚାମଚ ସାହାଯ୍ୟରେ ତାକୁ ଉପର ତଳ କରିକି ସବୁକୁ ଭଲ ଭାବେ ମିଶାଇ ନେଇଛି। ଆମର ଏଇଠି ଚଟଣିଟା ପୁରା ରେଡ଼ି ହେଇଗଲାଣି। ଆପଣ ଏହିପରି ଚଟଣି ବନାନ୍ତୁ, ଆପଣ ଭାତ, ରୁଟି ସବୁଥିରେ ଆଉ ପଖାଳ ସବୁଥିରେ ମଧ୍ୟ ଖାଇପାରିବେ। ଏ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏଇଠି ଆମର ଚଟଣି ରେଡ଼ି ହେଇସାରିବା ପରେ ମୁଁ ଏଠି କିଛି କଞ୍ଚା ଲଙ୍କାକୁ ଦେଇଦେବା। ଏଇଟା କଞ୍ଚା ଲଙ୍କାଟା ଆମର ଏ ତେଲରେ ଭାଜିଥିବା ଲଙ୍କାର ବାସ୍ନା ଆଉ ଆର ଲଙ୍କାର ବାସ୍ନା ଅଲଗା ଆସିବ, ଆଉ କଞ୍ଚା ଲଙ୍କାର ବାସ୍ନା ଆର ଗୋଟେ ଫ୍ଲେଭର୍ ଅଲଗା ଆସିବ, ଆଉ ତା'ର ଟେଷ୍ଟଟା ବି ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଆମର ପୁରା ଚଟଣି ରେଡ଼ି ହେଇଗଲାଣି। ଆପଣମାନେ ଏହିପରି ଚଟଣି ଥରେ ନିଶ୍ଚିନ୍ତ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହିପରି ଚଟଣି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ଆଉ ଆପଣଙ୍କୁ କିପରି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।